ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ସବୁ କାମ ସରେ ଏଇଠି ଏବେ ବାହାରେ ବସିଛି। ପୁରା ଶୀତ ଦିନ ହେଇଗଲା, ଏବେ ଟିକେ ଟିକେ ଶୀତ କଲା। ମର୍ଣ୍ଣିଂରୁ ଉଠିବାକୁ ଟୋଟାଲ୍ ଆଉ ଇଚ୍ଛା ହଉନି। ସାବିତ୍ରୀ ମ୍ୟାଡ଼ାମ୍ ଆସିନାହାନ୍ତି। ସବୁ କାମ ସରେ ଏଇଠି ବସିଛି, କିଛି ଖାଇନି। ଶାଗୁ ମିଶିରି ପାଣିରେ ପକେଇଛି, ପିଇବି। ନାନୀ ଆଉଛନ୍ତି 10:30ରେ। ନାନୀଙ୍କର ଏତେ ନିଶ ହେଇଗଲାଣି ବଡ଼ ବଡ଼।
ନନାର ନିଶ ନାହିଁ ତ ସେଥିପାଇଁ।
ସେ ଇନଷ୍ଟାରେ ସେ ଇନଷ୍ଟାରେ ଯେମିତି ଗୋଟେ ନିଶୁଆ ଭାଉଜ ଯୋଉ ରିଲ୍ସ କରୁଛନ୍ତି।
ମୁଁ କଣ ନିଶୁଆ ଭାଉଜ?
ତମେ ଜାଣିପାରୁନ। ରୁହ, ଦେଖେଇଲ ତ। ଆ ରୁହ, କାଇଁ କାଇଁ ଦେଖୁନା, ସିଧା କରନା। ଏଇପଟରେ ଏଇ ପରା, ଏଇପରା ଏଟା କେଡେ କେଡେ ନିଶ ହେଇଛି। ସତରେ ବା ନିଶ ହେଇଛି, ସାବିର ନିଶ ହେଇଗଲା।
ଆଉ ମୋର ନିଶ ହେଇଗଲାଣି, ଆଉ କେତେ ଦିନ ଗଲେ ବାଡ଼ି ଦାଢି ଉଠିବ। ଆଉ କେତେ ଦିନ ଗଲେ ମୁଁ ତାକୁ ବାହା ହେବି। ଆଉ ମୁଁ ଗୋଟେ ଅଣ୍ଡିରି ହେଇଯିବି ନା, ଆଉ ମୁଁ କାଇଁ କାହାକୁ ବାହା ହେବି? ଏଠି ତ ବାହା ହେଇକିରି ଏଠି ତ ରଖିବି ଗଲା ପାଇଛି ଆଉ।
ନା। ତା ପାଇଁ ମାତା ହେଇଛି।
ହଁ ବା, ପୂଜା କରିନୁ ସତରେ?
ଯାଅ ବା, ଟିକେ ପୂଜା କରିଦିଅ ବା।
ଆଜି ପୁଣି ଯାଇଥିଲା ଲିଙ୍ଗରାଜ, ମୁଁ ସେଥିପାଇଁ ପିନ୍ଧିକିରି ଯାଇଥିଲି ନୂଆ।
ଆର ସୋମବାର ଯିବା।
ଆର ରବିବାର ପୁଣି ଯିବୁ କୁଆଡେ?
ରବିବାର ବୁଲିବା ପାଇଁ ଯିବି।
କିଏ କହିଲା ତତେ?
ମତେ କିଏ ବୁଲିବାକୁ ଯିବି ତ, ଟିକେ ବୁଲିବା କଥା ଆଉ କଣ।
ବୁଲିବା ପାଇଁ
ସାବିର ନିଶ ହେଇଯାଇଛି।
ମୋର ନିଶା ହବ।
ସାବି ଆଜି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍, ପୁରା ଅତରାଇ ଲିପଷ୍ଟିକ୍ ଲଗେଇକି ଦେଖିଲ। ସେ ଓଇସା ଖାଇଦେବେ, ସେ ଯୋଉ ଥାଳିଏ ଖାଇବେ, ଖାଇଦେବେ, ତା ସାଙ୍ଗରେ ସେ ସବୁ ଖାଇଦେବେ, ସେ ସବୁ ପେଟକୁ ପଳେଇବ, ଆଉ ରହିବନି।
ସେଇଥିପାଇଁ ମୁଁ ମୁହଁରେ ଭିଡ଼ିକିରି ଆସିବି ଏଥର, ଆଉ କିଛି ଲଗେଇବିନି। ଏଇଠିକି ଆସିଲି ଖାଇସାରିଲା ପରେ ଲଗେଇବି।
ଖାଇ ସାରିକିରି ତାପରେ ମେକଅପ୍ ହବ, ହେଲା।
ମୁଁ ସେଥିପାଇଁ ଏମିତି କରିବି ଆଉ ମୁହଁରେ ଭିଡ଼ା ଭିଡ଼ି କରିଦେବି, ଆସିବି ଏଠି ଖୋଲିବି।
ତାପରେ ତମ ଥଣ୍ଡା ଛାଡ଼ିନି?
ଖୋଲିକିନା ମେଡ଼ିସିନ ଖାଇକିରି ଆଇଛି।
ଆଜି ମେଡିସିନ ଖାଇଛ?
ଖାଇକିରି ଆଇଛି।
ଆଙ୍କୁ ଜ୍ୱର ହଉଛି, ଇଏ ମେଡିସିନ ଖାଉନାହାନ୍ତି।
ଏବେ ଫୁଲ ଆଣିକିରି ଧୋଉଛନ୍ତି। ଆଜି ପୂଜା ଦାୟିତ୍ୱ ତାଙ୍କୁ ଦିଆହେଇଛି। ପୁରା ମୁଣ୍ଡରେ ପୁରା ଓଢ଼ଣା ଫୋଢ଼ଣା ପକେଇ ଆଜି ମ୍ୟାଡ଼ାମ୍ ପୁରା ପୂଜାରେ ଆଜି ଲାଗି ପଡ଼ିଛନ୍ତି। ଏତେ ଦିନେ ଆଜି ପୁରା ଶୁଦ୍ଧ ମନରେ ଆଜି ପୁରା ପୂଜା କରିବା ପାଇଁ ପୁରା ରେଡ଼ି ଅଛନ୍ତି। ମୁଁ ଏଇଠି ବସିଛି।
ଆଜି ପୂଜା କଲ, କେମିତି ଲାଗିଲା? ବଢ଼ିଆ ଲାଗିଲା, ଖୁସି ଲାଗିଲା। ଖୁସିରେ ଖୁସିରେ ମତେ କଣ ଦଉନା?
ଖୁସିରେ ଖୁସିରେ ତମର ବୋତଲଟା କୁଆଡ଼େ ଗଲା? ସେ ଯାଇଛି।
ମୁଁ ଯା ଶାଗୁ ମିଶିରି ଟିକେ ପିଇଦେବି।
ବୋତଲ ଯାଇଛି। ମତେ
ତମକୁ ଥଣ୍ଡା ଧରିଛି, କଣ ଶାଗୁ ମିଶିରି ଖାଇବ? କଣ ଆହୁରି ଏକା ପୁଣି ଜ୍ୱରରେ ପଡ଼ିବ।
ତା ପାଣି ଟିକେ ଦେଇଦେବୁ।
ଏ ମିଶିରି ପାଣିରେ ଜାଣିଛ, ମୋର ଏକରେ ତଣ୍ଟି ପରାଜ ହେଇଛି, ଖାଲି ଜୀବନ ବିକଳ। ଆଜି ଖାଇବିନି କିଛି ବୋଲି। ଆଜି ରାଇସ୍ नहीं ଖାଏंगे ଆଜି, ମାନେ ଦିଟା ରୁଟି କରିଦେବ। ଇଲୋ ବୋପା, ଏ ନାନୀର ଏ କି ବେଶ?
ନାନୀର ଆଜି ସୋମବାର ବେଶ।
ପାଣି କେମିତି ଦେବି? ବୋତଲ ତ ପାଇଛି।
ହେଲା ତା ବେଶକୁ ମେଣ୍ଟିକରେ ଗେଟଅପ୍ ଚେଞ୍ଜ।
କିଛି ଆଉ କହିବାର ନାହିଁ, ଗେଟଅପ୍ ପୁରା ଚେଞ୍ଜ, ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ ନାହିଁ, ଆଉ କେମିତି କଣ ମଣିଷ କରିବ?
ନାନୀ ବନାଉଛନ୍ତି ଲେମନ ଟି। ନାନୀର ସବୁ ହଉଛି ଅମୁଲ ଚା, ନାନୀ କେ ଆତା नहीं।
ନା, ମତେ ସବୁ ସତରେ ମତେ ଅମୁଲ ଚାଟା ଆସୁନି।
କଫି ବି ଭଲ ହେଉଛି, କିନ୍ତୁ ଅମୁଲ ଚାଟା ହେଉନି।
ଏଇଟା ଦେଇଦେବି ବୋତଲଟା।
ଆମେ ଆସି 1:40 ହେଲା, ଏପର୍ଯ୍ୟନ୍ତ ମୁଁ ଖାଇନି। ସକାଳୁ ଖାଲି ଶାଗୁ ମିଶ୍ରି ଟିକେ ପିଇଛି। ଏଇଠି ଆଙ୍କର ନାଚିବାରେ ବ୍ୟସ୍ତ। ବାପରେ, ଏ ସାବି ଖାଲି ନାଚିଲା ଆଉ କିଏ ଗୋଟା ଦେଖିଲା ବୋଧେ। ମତେ ଶୀତ କରୁଛି, ଫ୍ୟାନ୍ ମାରନା। ଗଲ ଭୁସୁରଙ୍ଗ ପତ୍ର ଦିଟା ଆଣିବ, ମୁଁ ଖେଚେଡ଼ି ଛୁଙ୍କ କରିବି, ବଢିଆ ବାସିବ। ଅଛି ସେଇଠି। ଇଲୋ ମା, ସେଇଠି ଅଛି।
କୋଉଠି?
ସେଇଠି ଅଛି।
କଣ ଏଇଟା ଗୋଟେ କଥା?
କଣ ସେମିତି ହଉଛ? ମୋ ଦେହ ଭଲ ନାହିଁ, ସେମିତି କଣ ହଉଛ?
ତୁ କାଇଁ ମୋ ଉପରେ କହୁଛୁ?
ଡେଇଲ ଡେଇଲ, ଡିଅଁ ଡିଅଁ। ଆରେ ବାପରେ, ତ ବଢିଆ ଡେଉଁଛ, ଡେଇଲ। ହଁ, କୁହ।
ମୁଁ କାଇଁ ନାଚିବି? ମୁଁ ଏମିତି।
ମୋର ଏଠି ଖେଚେଡ଼ି ବସିଛି। ଆଜି ସୋମବାର, ଭାତ ଡାଲି କରିବା ଅପେକ୍ଷା ମୁଁ ଖେଚେଡ଼ି କରି ଖାଇଦେବି। ମୁଁ ଏଠି ଖେଚେଡ଼ି ବସିଛି, ବନ୍ଦ କରିଦେଇ ତିନିଟା ସିଟି ମାଇଲାଣି। ଭୁସୁରଙ୍ଗ ପତ୍ର ଦିଟା ଆଣି ଛୁଙ୍କ କରିବା। ମୋତେ ଏଇଠି ଗଛ ଅଛି, ଆଉ ଟିକେ ଗଛଟା ମୁଁ ଆକୁ ନାଣ୍ଡି କରିଦେଲି ଏ ଗଛକୁ ନେଇ ନେଇକିରି। ସେଠି ଆଉ ଗୋଟେ ଟିକେ ବଡ଼ ବଡ଼ ହେଇଛି, ଏଉଠୁ ନେଇଯିବା। ଛୁଙ୍କ କରିଦେଇ ଖାଇବି। ତମକୁ କହିନଥିଲି ଆଜି ମତେ ଟିକେ ରୋଷେଇ କରି ଦବ ବୋଲି? ମୋ ଦେହଟା ଭଲ ନାହିଁ ବୋଲି କହିଲି। ଆଁ, କଣ ହେଇଛି?
ମୋର ଭଲ ହେଲାନି।
ତମ ଥଣ୍ଡା ଭଲ ହେଇଗଲା, ମୋ ଦେହଟା ଭଲ ନାହିଁ। ହଁ, ସାବି ନେସେନି।
ସାଗର ତମ ପାଇଁ ମୁଁ ପାଗଳା, ହୃଦୟର ହରିଣୀ ହାୟ ତୋର ଚାହାଣୀ, ବାୟା ମୋର ମନ ଭମରା ଘୁମରା ଘୁମରା ଉଡ଼ିଗଲା ରେ, ଆ ଆ ଆ ମନ ଆ ଆ ଧର ଆ।
ହେ ହେ, ଇଏ କଣ ତଣ୍ଟି ଫଣ୍ଟି ଚିପି ଦେଲେ?
ଆଜି ରବିବାର, ଏ ସୋମବାର, ଶିବ ତାଣ୍ଡବ କରିବେ, ସବୁ ଉଡ଼ି ପଳେଇବ।
ମୋ ଶିବ ଠାକୁର ତମକୁ ଉଡେଇ ଦେବେ।
ମୁଁ ପାର୍ବତୀ ହେଇଯିବି, ସିଏ ପୁରା ଶାନ୍ତ ହେଇଯିବ। ଫୁଲ ପାଇଁ ଘର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗଳା, ହୃଦୟର ହରିଣୀ ହାୟ ତୋର ଚାହାଣୀ।
ଚାଲ, ମୋ ଖେଚେଡ଼ି ଟିକେ ଛୁଙ୍କ ମାରିଦବ।
ମତେ କରେଙ୍ଗା ନେଇ, ଭୋକ ଲାଗିଲେ ଖାଇଦେଙ୍ଗା।
ମୋର ଏବେ ଖେଚେଡ଼ି ସିଝିଗଲା, ତାକୁ ଏଥର ବଘାରି ଦେବି। ଏବେ ମୋ ଖେଚେଡ଼ି ରେଡ଼ି, ଏବେ ଚାଲିଲି ମୁଁ ଖାଇବି। ଖାଇବନି? ଏ ରିଲ୍ସରେ ମାତିଛ, ସକାଳ ତ କୁଣ୍ଡେ ଖାଇ ଦେଇଛ, ସେ ଝଡ଼ିନି, ସେ ଝଡ଼େଇବ ପୁଣି କେମିତି?
କିଛି ହବନି ରେ, ଚାଲ ଖାଇବ ରେ, ନହେଲେ ମୁଁ ଚାଇବି। ମତେ ଭୋକ କଲାଣି, ମୁଁ ଖାଇଦିଏ। ବାପରେ!
कौन कौन लाया है?
हाँ, आज सोमवार, कौन कौन लाया है?
ଇଏ ଫୁଟଣ ପକେଇ ଦେଇଛ, ହାରି ଫୁଟେଇ ଦେଲ।
ତମ କ୍ଷୀରରେ ଫୁଟଣ ପଡି
କାହିଁକି ଫୁଟେଇ ଦେଇଥିବ ସେ ଯାକ ଡାଲମା।
କାଇଁ ସେମିତି ଅଛି, ଯାଏ ଖାଏ। ଏବେ ମୁଁ ଚାଲିଲି ଖାଇବି। ଟାଇମ୍ ଆସି କେତେଟା ହେଲାଣି? 2ଟା 11 ହେଲାଣି। ମୋର ଖେଚେଡ଼ି, ଖେଚେଡ଼ି, କାକୁଡ଼ି, ଲେମ୍ବୁ, ଲଙ୍କା, ଆଉ ତାଙ୍କର ଭାତ, ଡାଲି, କ'ଣ ଆଳୁ ଭର୍ତ୍ତା ନା କ'ଣ। ଏବେ ଆମେ ଖାଇବୁ। ଖାଇଯା, ଖାଲି ଖାଇଯା, ଖାଲି ଖା। ତ ବାଟି ଖାଲି ଚାଲୁ 24 ଘଣ୍ଟା।
ଖାଇନୁ?
ହଁ, ମୁଁ ଖାଇନୁ।
ଖେଚୁଡ଼ି କରୁଛୁ।
ହୁଁ, ଯାଉଛି ଖାଇବି। ତମର ତୁମେ ସବୁ ସୋମବାର ଅରୁଆ ଖାଉଛ ଆଉ?
ମୁଁ କଣ ସୋମବାର ଖାଉଛି? କାର୍ତ୍ତିକ ମାସରେ ଆମିଷ ଛାଡ଼ି ଦେଇଛି। ପଞ୍ଚକ 5 ଦିନ ଛାଡ଼ିଦେବି ଅସୁନା।
ପଞ୍ଚୁକ 5 ଦିନ ଟି?
କୋଉ ଦିନଠୁ ଆରମ୍ଭ?
ପଞ୍ଚୁକ ପୂର୍ଣ୍ଣିମା ଶୁକ୍ରବାର।
କୋଉ ଶୁକ୍ରବାର? ହଉ। କହ।
ଆର ଶୁକ୍ରବାର।
ବୁଲିବାକୁ ଯିବ?
ବୁଲିବାକୁ କୋଉଠି?
ଭାଇ ବା କହିଲି ଯିବା।
ହୁଁ, କପିଳାସ।
ହୁଁ, ଆଜି ତୋ ଫୋନ କରି କହିଦେବୁ ହେଲା। ରବିବାର।
ରବିବାର ଯିବା ଆଉ।
ସୋମବାର ତ ଆମେ ବି ମୋ ଘରେ ନାହାନ୍ତି।
ସୋମବାର ଅଫିସ ରହୁଛି, ଆଉ କିଏ ଛାଡ଼ିବ? ଭିଡ଼ିଓ କଲ୍ ଷ୍ଟାର୍ଟ ଥୋଇଲେନି।
ଆଉ କରିନି।
2 ଘଣ୍ଟା ହେଲାଣି ହଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବି ହେଇପାରିଲାନି।
ଆଉ ଥରେ କରିବି।
ଖାଇସାରି ପୁଣି ଟିକେ ଦମ୍ଭ ହେଇଗଲେ କରିବ।
ଆଗର ଭଳିଆ।
ହୁଁ।
ଆଗର ଭଳିଆ ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ପକଉନି।
ମୁଁ ତ ଛୋଟ ମାନେ ଟାଇମ୍ ହଉନି। ମୋ ଟାଇମ୍ ଆଡ଼େ ଫାଡ଼େ ହେଇଯାଉଛି। ଭିଡ଼ିଓ କରେ, ତାକୁ ଏଡିଟିଂ କରି କଲାବେଳକୁ ତା ସାଙ୍ଗେ ପୁଣି 2 ଘଣ୍ଟା ସଜ ହ, କାନରେ ଲଗା, ମେକଅପ୍ ହ, ଡ୍ରେସ୍ ପିନ୍ଧି ସବୁ ରେଡ଼ି ହେଇ 10 ଥର ଡେଇଁ ଡେଇଁକିରି ଥରେ ହବ।
ସେଥିପାଇଁ କରୁନି।
ଏତେ କାମ ଅପେକ୍ଷା ଥାଉ, ସେ ତା ବାଟରେ ସେ ଥାଉ।
ଆପଣ ରିଲ୍ସଟା କରିବ।
ପୁଣି ହଁ, ସେଇଆ ତ। ଆମେ ତ ନର୍ମାଲ ମେକଅପ୍ ହଉଛୁ, ଯିଏ ମେକଅପ୍ ହଉଛନ୍ତି ତାଙ୍କର ରହିଲେ ହେଲା ଭଳିଆ ହଉଛନ୍ତି ମେକଅପ୍। ଆମର ତ ଟୋଟାଲ ନାହିଁ। ମୋ କ୍ରିମ୍ ପାଉଡରରେ ଆଜି ପର୍ଯ୍ୟନ୍ତ ମୋ କାମ ଚଳିଗଲା। ସତରେ ବା, ମୋର ମେକଅପ୍ ହବନି।
ମେକଅପ୍ କଣ ମୋ ଘରେ ମିଳିବନି।
ମୋର ନାହିଁ ଆଉ।
ମୋର ବି ସେଇଆ।
ଆଜି ପୁରା ପାଗଳ ହେଇଗଲାଣି ନା, ନିଜେ ଶୋଉନି, ମତେ ବି ଶୁଆଇ ଦଉନି। ଏମିତି ତାକୁ ରିଲ୍ସ ନିଶା ଖାଲି ହଉଛି। କଣ ସେ ଯାକ ଖାଲି ଆ ଆ ଖାଲି ହଉଛି ଖାଲି। ଇଏ ପୁରା ଯାଇଛି, ଇଏ ଓରିଜିନାଲ ପାଗଳ।
ଓହୋ, କଣ ସୁନ୍ଦର ଆସୁଛି। ଏମିତି ଭିଡ଼ିଓ କରିବ ହେଲା, କଣ ଜାଣିଛୁ କିଛି।
ଏ ପାଗଳ ହେଇଗଲାଣି।
ମୁଁ ପାଗଳ। आज वीडियो करेगा तो और तुमको पागल करेगा।
ନିଜେ ତ ଶୋଉନା ଶୋଉନା, ମତେ ତ ଶୁଆଇ ଦଉନା, ଏଇଟା ଖାଲି ହାଲା କରୁଛ।
सो सो सो। मैं नहीं सोएगा तो तू भी ଶୋଇବୁନୁ।
मैं नहीं सोएगा ତ ତୁ ବି ଶୋଇବୁନୁ। ଇଏ ଭାଇରେ, କୋଉ ଗାଁ ହିନ୍ଦୀ ଇଏ?
ଧନ ଆ ଆ ଆ ଧନ ଆ। ଆଜି ଦେଖୁ କେତେ ସୁନ୍ଦର ବଢି ଭିଡିଓ କରିছে। ହଁ, ସେ ଖାଲି ତ ସେୟାର କର, କମେଣ୍ଟ କର, ଖାଲି ଲାଇକ୍ ଦିଅ। ଭିଡିଓଟା କେତେ ବଢିଆ ହେଇଛି।
ହେଲୋ ବୋପା, ଦେଖାଯାଉନି।
ଭିଡିଓଟା ଭଲ ଲାଗୁଛି ନା ନାଇଁ?
ମୁଁ ଶୋଇଥିଲି, ଦେଖିନି।
ଏ ଅନେଇଲି, ତୁ କାଇଁ ଶୋଉଛୁ? ଏଇ ଦେଖୁନୁ।
ତମେ ପାଗଳ ହେଇଯାଇଛ। ତମେ ତମର ଡେଉଁଛ, ତାହେଲେ ମୁଁ ଶୋଇବିନି? ମୋ ଦେହଟା ଭଲ ନାହିଁ, ମୁଁ ଶୋଇବିନି?
ହିରୋଇନ ଲୋକ।
ଇଏ ଆଜି ଯାଇଛି, ଇଏ ଆଉ ଏପଟେ ନାହିଁ। ଇଏ ସାବି ସତରେ ପାଗଳି ହେଇଗଲାଣି। ଇଏ କ'ଣ ଏମିତି ହଉଛି ଆଜି?
କାଇଁ ହଉଛି? ଆଜି ବୁଲିବାକୁ ନବୁନୁ?
ହଁ ବା, ମୋର ଆଉ କାମ, ମୁଁ ଡେଲି ଖାଲି ତମକୁ ଖାଲି ବୁଲେଇବା ପାଇଁ ନେବିନି ଆଉ କ'ଣ?
ବ୍ଲଗ।
ତେମେ ନଉନା ମତେ ବୁଲେଇବା ପାଇଁ।
କୁଆଡ଼େ ନେବି?
କୁଆଡ଼େ ଗୋଟା ନଉନା ମତେ ବୁଲେଇବା ପାଇଁ।
ମୁଁ କୋଉ ଜାଗା ଜାଣିଛି? ମୁଁ କୋଉ ବାରି ତଳେ ବି ଜାଣିନି। ଚା ଟିକେ ଅଛି, କରିଦେବି, ପିଇଦେ। ଆଉ ଟିକେ କ୍ଷୀର ଅଛି, ତାକୁ ସୋରିଷ ଫୁଟଣ କରିଦେବି।
କାଇଁ ସେଇ କଥା ଶହେ ଥର କହିଯାଉଛ? ଆଉ ମୁଁ ସେଇଠି ଯୋଉ ମୋର ଯୋଉ କ'ଣ ବା ଖେଚେଡ଼ି।
ଠିକ ଅଛି, ଟିକେ ଭେସୁଙ୍ଗା ପତ୍ର ଆଣି।
କ'ଣ ସେ କ'ଣ ଦହି କଡ଼ି କରିଦବ?
ଅଟୋମେଟିକ ହେଇଯିବ ଦହି। ସେ ତେଲ ଟିକେ, ରସୁଣ ଆମର ପିଆଜ ଟିକେ, ନହେଲେ ଆମର ସୋରିଷ।
ପିଆଜ ଆଜି ପଡ଼ିବନି, ଆଜି ସୋମବାର।
ଠିକ ଅଛି, ଜିରା ସୋରିଷ ଟିକେ ପକେଇଦେଲେ ସେ ଅଟୋମେଟିକ ଦହି ହେଇଯିବ। ଦହି ପଖାଳ ହେଇଯିବ। ତା ଦେହରେ ପଖାଳ ଭାତ ଗୋଡ଼ାଇ ଗୋଡ଼ାଇ ଦେବା, ହେଲା, ଦହି ପଖାଳ ହେଇଯିବ, ଆରାମସେ ଖାଇଦବ। ନା ତାକୁ ଚାହା କରିବ କଣ? ସୋରିଷ ଫୁଟଣ ଚାହା କହିଲି ଦେଖିଆ ଯା।
କୁଆଡ଼େ ଯିବି?
ସେ ସୋରିଷ କେଜାଇ ପକେଇଛୁ ସେ କ୍ଷୀରରେ।
ଆଜି ପର୍ଯ୍ୟନ୍ତ ଚାହା କରି ଆସୁନି, ଫୁଟାଣି ମାରୁଛି।
ଏଇ, ସେମିତି କହିବୁନି। ମତେ କଫି ଭଲ ଭାବେ ଆସେ ଆଉ ଲେମନ ଟି ଭଲ ଭାବେ ଆସେ, କିନ୍ତୁ ଅମୁଲ ଚା ଆସେନି।
ଆଜି ଆସେନି ତ ଆପଣ ଆଉ ଗପୁଛ।
ଅମୁଲ ଚାଟା ମତେ ଟିକେ ଜଣା ନାହିଁ, ସତରେ ଜଣା ନାହିଁ। ମୁଁ ଅମୁଲ ଚା ଭଲ ଭାବେ କରେନି, ମୋ ବାବା ଭଲ ଭାବେ କରେ ଅମୁଲ ଚା।
ତମେ ତମ କଥା କୁହ।
କାହିଁକି? ମୋ ବାବା ବହୁତ ଭଲ ଭାବେ କରନ୍ତି ଅମୁଲ ଚା। ମୁଁ ଗୋଟେ ଚାହା ଦୋକାନ ଦେବି ଏଇ ବିଲ ପାଖରେ, ହେଲା। ସେ ଓମଫେଡ ଯେ ନାହିଁ, ସେ ଓମଫେଡ ପାଖରେ ଗୋଟେ ଚାହା ଦୋକାନ ଦେବି, ଚାହା ଆଉ ଦେଶୀ ମଦ।
ଦେଶୀ ମଦ?
ହଁ, ଦେଶୀ ମଦ, ଚାଉଳି ଚାଉଳି ଦେଶୀ ମଦ ହେଲା, ଆଉ ଆସ୍କା ପିଠି ଜିନ୍ଦାବାଦ ହେଲା। ଏଇ ତିନିଟା ବିକିବି। ଚାହା ଯିଏ ପିଇବା କଥା ପିଇବ, ଗରମ ଯିଏ ପିଇବା କଥା ପିଇବ, ନହେଲେ ଥଣ୍ଡା ପାଣି ପିଇକି ଶାନ୍ତି ହୁଅ। ଆଉ କିଛି ନାହିଁ। ଏଇ ବେପାର କରି ଏଇ ଧନ୍ଦା ଛାଡ଼ିଦେବି। ଇଏ କିଛି କାମ କରୁନ, ପଇସା ପଇସା କିଛି କୁଆଡ଼ୁ ଆଉନି। ଇଏ ହବ।
ସାବି କରିବ କ'ଣ କି ଦୋକାନ?
ସାବି କଣ ଚାହା ଦୋକାନ କରିବ।
ଚାହା ଦୋକାନ କରିବ, ତା ଦେହରେ ଚୋରାରେ ମଦ ବିକିବ ଆଉ ସେ ଦେଶୀ ମଦ।
ଦେଶୀ ମଦ, ପିଓର ଦେଶୀ। ଟିକିଏ ପିଇବୁ ମାନେ ତଳେ ଗଡ଼ିବୁ।
ଥରେ କେମିତି ଗଡ଼ନ୍ତି ଟିକେ କହିଦେଲ।
ଆଁ?
କେମିତି ଥରେ ଆକ୍ସନ କରି କୁହ।
ମୁଁ ଯୋଉଦିନ ପିଇବି ସେଦିନ ଗଡ଼ିବି ତୋ ପାଖରେ।
ତମେ ଏବେ ଟିକେ କହିଦଉନା, ଏମିତି ଗଡ଼ନ୍ତି, ଏମିତି।
ଏମିତି ତ କଥା ହୁଅନ୍ତି ଆଉ କଣ।
ଏମିତି କଣ? ଏମିତି କହୁନା କେମିତି? ଏ ସାବି ସତରେ ସାବିର ଆଜି ମୁଣ୍ଡ କାମ କରୁନି। ସାବି ଆଜି ପାଗଳ ହେଇଯାଇଛି ରେ ମା, ଏ କଣ ଏମିତି ହେଲାଣି? ସାବି ପାଗଳି।
ପାଗଳ କାହିଁକି ବା?
ମୁଁ କଣ ନୂଆ ବୋଉ ହେଲାଣି ସାବି। ଇଏ ଆଜି କଣ ଏମିତି? ଇଏ ନିଜେ ଶୋଉନା, ଇଏ କଣ କହିଲା? ମଥାରେ ଓଢ଼ଣା ଦେଇ ଚାଲିଯିବି ଘଇତା ଘର।
ହେଲେ ଶାଶୁର କହିତା।
ତା ବା କହିଲା, ଏ କଣ ଏମିତି? ଇଏ ଆଜି ସତରେ ଇଏ ପାଗଳି, ଇଏ କଣ ଏମିତି ହଉଛି? ଇଏ ଦି ବାପା।
ଭଲରେ ଫଟୋ ଉଠା। ମୁଁ ଆଜି ଭଲରେ ଫଟୋ ଉଠେଇଛି।
ଏଇଲା ବାପା, ସାବି ଆଜି ଯିବ କୋଉଠି? ଏ ମୋ ଘଇତା।
କହିବ ପଛପଟେ, ଏ ପଛପଟେ ସାବି ଗଇତା ଘର ଯେତିକି ଅଛି। କଣ ଆଜି କଣ ଏମିତି ହଉଛ ବାପା? କଣ ଚା ପିଉଛ ନା କଣ କରୁଛ?
ଥଣ୍ଡା ଅଛି।
ଆଉ ପିଉଛ କାହିଁ? ରଖିଦିଅ, ଏକାଥରେ ଥଣ୍ଡା ହବ, ଏକାଥରେ ପିଇଦବ।
ସୋରିଷ ବାସୁଛି ତ ସେଥିପାଇଁ।
ସୋରିଷ କଣ ଇଏ କି ଚା କି?
ସୋରିଷ ବାସୁନି କଣ ହଉଛି? ଦେଖିବୁ, ଦେଖ।
ଦେଖେଇଲ।
ଏବେ ବାହାରିଥିଲା, ଏବେ କୁଆଡ଼େ ପଳେଇଲା। ଏବେ ବି ବାହାରିଥିଲା, ଦେଖ ଦେଖ ଦେଖ।
କାଇଁ?
ଏଇ ହେଇ ହେଇ, ଦେଖ ଦେଖ।
ହଁ, ସତରେ ସୋରିଷ। ସେ କଣ?
ଥଣ୍ଡା ହବ, ପିଇବା, ଥଣ୍ଡା ହବ ଚା। କଫି, କଫି। ଆମେ ବା ବ୍ରାଣ୍ଡ, ଆମେ ଚା ଆମେ ବ୍ରାଣ୍ଡ କଫି, କଫି।
ହେଲେ ବୋପା।
ପିଇଦେ ଏବେ, ନହେଲେ ବିଲେଇ ପିଇଦବ।
ବିଲେଇ ପିଇଦବ।
ବିଲେଇ ଜାଣିଥିବୁ କି ଆଉ ପିଇଦେ।